ସମ୍ବଲପୁର ଜିଲ୍ଲା ଜୁଯୋମୁରା ପୋଲିସ ଆମଲିପାଣି କେଇସିର ଷ୍ଟକ୍ ୟାର୍ଡରୁ ପାଇପ୍ ଡକାୟତି ଘଟଣାରେ 28 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ରେଢ଼ାଖୋଲ ବିଧାନସଭା ମଣ୍ଡଳୀର ବିଭିନ୍ନ ଗ୍ରାମାଞ୍ଚଳରେ ପାଇପ୍ ଜଳଯୋଗାଣ ପାଇଁ କାର୍ଯ୍ୟ କରୁଥିବା କେଇସିର ପ୍ରୋଜେକ୍ଟ ମ୍ୟାନେଜର ଏମ୍ ସିଦ୍ଧେଶ୍ୱରନ ଜୁଯୋମୁରା ଥାନାରେ ଗତ ଜୁଲାଇ 16 ତାରିଖରେ ଲିଖିତ ଅଭିଯୋଗ କରିଥିଲେ ଯେ ତାଙ୍କର ଆମଲିପାଣିଠାରେ ଷ୍ଟକ୍ ୟାର୍ଡରେ ଜୁଲାଇ 15 ତାରିଖ ରାତିରେ 11ଟା 30 ମିନିଟ୍ରୁ 2ଟା ମଧ୍ୟରେ 25ରୁ 30 ଜଣ ଅଜଣା ବ୍ୟକ୍ତି ପ୍ରବେଶ କରି ମାରଣାସ୍ତ୍ର ଦେଖାଇବା ସହ ସେଠାରେ ଥିବା କର୍ମଚାରୀ ତଥା ସିକ୍ୟୁରିଟି ଗାର୍ଡକୁ ମାଡ଼ ମାରିବା ସହ ଷ୍ଟୋର ରୁମ୍ରେ ବନ୍ଦ କରି ପ୍ରାୟ 36 ଲକ୍ଷ ଟଙ୍କାର 550 ଖଣ୍ଡ ପାଇପ୍ ଲୁଟି କରି ନେଇଥିବା ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଉପରେ ଜୁଯୋମୁରା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା ବେଳେ ଜୁଯୋମୁରା ପୋଲିସକୁ ମିଳିଛି ବଡ଼ ସଫଳତା। ଏହି ଡକାୟତି ଘଟଣାରେ ଜୁଯୋମୁରା ପୋଲିସ 28 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 26 ଜଣ ଡକାୟତି ମାମଲାରେ ଗିରଫ ହୋଇଥିଲା ବେଳେ ଦୁଇ ଜଣଙ୍କୁ ଡକାୟତି ପାଇପ୍ ରଖିଥିବା ଅଭିଯୋଗରେ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କଠାରୁ ଜୁଯୋମୁରା ପୋଲିସ OD 33 AC 9873 number ବିଶିଷ୍ଟ ଏକ ଧଳା ରଙ୍ଗର ପିକଅପ୍ ବୋଲେରୋ, WB 19 F 0459 number ବିଶିଷ୍ଟ ଏକ ଟ୍ରକ୍ ଏବଂ OR 04 H 7861 ନମ୍ବରର ଏକ ଟ୍ରକ୍, WB 11 B 2237 ନମ୍ବରର ଟ୍ରକ୍ ସହ ଏକ ଦେଶୀ ପିସ୍ତଲ, 10 ଖଣ୍ଡ ଶ୍ରୀ ପାଇପ୍, 40,000 ଟଙ୍କା ଏବଂ ପାଞ୍ଚଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି। ଏହି ଘଟଣାରେ ଡକାୟତି ପାଇପ୍ ରଖିଥିବା ଦୁଇ ଅଭିଯୁକ୍ତଙ୍କୁ ଗତ 8 ତାରିଖରେ ହାୱଡ଼ାରୁ ଗିରଫ କରାଯାଇଥିବା ବେଳେ ଅନ୍ୟ 26 ଅଭିଯୁକ୍ତଙ୍କୁ ଆଜି ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ସୂଚନା ଦେଇଛି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।